ହ୍ୟାଲୋ ଫ୍ରେଣ୍ଡସ୍, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭୂତ କାହାଣୀ। ସେଦିନ ବହୁତ ମେଘ ଆଚ୍ଛନ୍ନ ଥାଏ, ଖରା ବୋଲି ଏତେ ନଥାଏ। ମୁଁ ସକାଳୁ କାମକୁ ବାହାରିଲି। ଘରେ ଜେଜେମା କହିଲେ, ଆଜି ତୁ ଜଲ୍ଦି ଘରକୁ ପଳେଇ ଆସିବୁ, କାରଣ ଆଜି ମାସର 13 ତାରିଖ ଶୁକ୍ରବାର। ମୁଁ ବହୁତ ହସିଲି। ମୁଁ କହିଲି, 13 ତାରିଖ ଶୁକ୍ରବାର ହେଲେ ତ କ'ଣ କାମ କରାଯିବନି? ତେଣିକି ଜେଜେମା କହିଲେ ଯେ 13 ତାରିଖ ଶୁକ୍ରବାର ହେଲା ଡାହାଣୀ ଆଉ ପିଶାଚିନୀଙ୍କର ଦିନ। ସେ ଦିନ 13 ତାରିଖ ପଡ଼େ ଆଉ ଶୁକ୍ରବାର ପଡ଼େ, ସେଇଟା ଏକ ବହୁତ ଅଶୁଭ ଦିନ ବୋଲି ମାନନ୍ତି। କେଉଁ ପୁରାତନ କାଳରୁ ଏ କଥା ମାନି ଆସନ୍ତି। ଇଂଲିଶରେ ତାକୁ ଫ୍ରାଇଡେ ଦ 13 କୁହନ୍ତି। ମୁଁ ଏ ବିଷୟରେ ପଢ଼ି ବି ଥିଲି, କିନ୍ତୁ ଏ ବିଷୟରେ ମୁଁ କେବେ ଜେଜେମାଙ୍କ ପାଟିରୁ ଶୁଣିନଥିଲି। ତେଣିକି ମୋର କାମକୁ ଡେରି ହେଉଥିଲା, ମୁଁ କାମକୁ ବାହାରିଗଲି। ସେଦିନ କାମ ସରୁ ସରୁ ମୋର ବହୁତ ଲେଟ୍ ହେଇଗଲା। ରାତି 9ଟା ହେଇଗଲା ଅଫିସରୁ ବାହାରୁ ବାହାରୁ। ଅଫିସରୁ ବାହାରିକି ଯାଏ ମୁଁ ବାହାରେ ଦେଖେ ତ ମୋ ଗାଡ଼ି ଖରାପ ହୋଇଯାଇଛି। ମୋ ଗାଡ଼ି ଆଉ ଷ୍ଟାର୍ଟ ହେଉନି। ମୁଁ ବହୁତ ସମୟ ଧରି ମୋ ଗାଡ଼ିକୁ ଷ୍ଟାର୍ଟ କରିବାରେ ଲାଗିଲି, କିନ୍ତୁ ଗାଡ଼ି ଆଦୌ ଷ୍ଟାର୍ଟ ହେଲାନି। ତେଣିକି ମୁଁ ସେଇ ଗାଡ଼ିକି ମୋ ଅଫିସରେ ରଖିଦେଇ ଚାଲି ଚାଲି ଘରକୁ ଫେରିଲି। ଆମ ଘର ବେଶୀ ବାଟ ନଥିଲା, ଆମ ଘର ବହୁତ ପାଖ ବି ଅଫିସରୁ। କିନ୍ତୁ ଅଫିସରୁ ଫେରିଲା ବେଳେ ଗୋଟେ ଜଙ୍ଗଲ ବି ପଡ଼େ। ସେ ଜଙ୍ଗଲ ବାଟେ କେହି ସନ୍ଧ୍ୟା 7ଟା ପରେ ଯିବା ଆସ କରନ୍ତି ନାହିଁ, କାରଣ ସେଇଟା ବହୁତ ଭୟଙ୍କର ଜଙ୍ଗଲ। ମୁଁ ବାଧ୍ୟ ହୋଇ ସେଇ ଜଙ୍ଗଲ ବାଟେ ଚାଲି ଚାଲି ଫେରୁଥିଲି। ରାତି 9:30, 10ଟା ବାଜିଲାଣି। ଝିପିରି ଝିପିରି ବର୍ଷା ମଧ୍ୟ ଆରମ୍ଭ ହେଇଗଲା। ଆଉ ଅନ୍ଧାର ରାତିରେ ଆଉ ସେ ଝିପିରି ଝିପିରି ବର୍ଷାରେ କିଛି ଦିଶୁନଥାଏ। ଏତିକିରେ ମୋତେ କାହାର ଗୋଟେ ଚିତ୍କାର ବା ଖେଳିବା ଶବ୍ଦ ଶୁଭିଲା, ଯେମିତି ଗୋଟେ ନାରୀଟେ ଖେଳୁଛି ବା ଚିତ୍କାର କରି ଡାକୁଛି। ମୁଁ କିଛି ନ ଦେଖି କିଛି ଆଗକୁ ଆଗକୁ ବଢ଼ିଲି। ମୋତେ କିଛି ବାଟ ଗଲା ପରେ ପୁଣି ସେ ଡାକରା ମୋତେ ପୁଣି ଶୁଭିଲା। ମୁଁ ଜଙ୍ଗଲର ବାମ ପାର୍ଶ୍ୱକୁ ଦେଖିଲି। ସେ ଜଙ୍ଗଲର ବାମ ପାର୍ଶ୍ୱରେ କିଛିଟା ବୁଦା ଆଉ ଗଛ କତିରେ ମୋତେ କିଏ ଜଣେ ଠିଆ ହେବାର ଦିଶିଲା। ମୁଁ କିଛି ନ କହିକି ଧୀରେ ଧୀରେ ସେ ବୁଦା ଭିତରକୁ ଗଲି। ବୁଦା କରେ କରେ ମୁଁ ଟିକେ ଆଗକୁ ଯାଇ ଦେଖେ ତ ଦୁଇ ଜଣ ନାରୀ, ପୁରା କଳା ରଙ୍ଗର ଦୁଇ ଜଣ ନାରୀ ପରସ୍ପର ସାଙ୍ଗରେ ଥଟ୍ଟା ମଜା କରୁଥିଲେ। ଅବଶ୍ୟ ସେମାନେ କୌଣସି ପ୍ରକାର ପୋଷାକ ବା ଲୁଗା ପିନ୍ଧିନଥିଲେ, ଦୁଇ ଜଣ ଯାକ ଉଲଗ୍ନ ଥିଲେ। ଆଉ ସେ ସମୟରେ ଦୁଇ ଜଣ ଚିତ୍କାର କରି ପରସ୍ପରକୁ ରାମ୍ପୁଡ଼ି କାମୁଡ଼ିବାରେ ବହୁତ ବ୍ୟସ୍ତ ଥିଲେ। ଏମିତି ଲାଗୁଥିଲା ଏମାନେ ପରସ୍ପରକୁ ଆଜି କାମୁଡ଼ି ରକ୍ତ ପିଇଯିବେ। ଦୁଇ ଜଣ ଭିତରେ ଏଇ କୋଳାହଳ ଝଗଡ଼ା ଦେଖି ମୁଁ ବହୁତ ଡରିଗଲି। ଏତିକିରେ ସେମାନେ ମୋତେ ଶୁଙ୍ଘିଦେଲେ, ଯେପରି ଗୋଟେ କୁକୁର ବା ପଶୁ ଯେପରି ନିଜ ନାକରେ ମଣିଷକୁ ଶୁଙ୍ଘେ, ସେମାନେ ମୋତେ ନାକ ବାଟେ ତ ଶୁଙ୍ଘିକି ଜାଣିଦେଲେ ଆଉ ଚିତ୍କାର କରି ମୋ ଆଡ଼କୁ ଦୌଡ଼ିକି ଆଇଲେ। ମୁଁ ତେଣିକି ବହୁତ ଜୋରରେ ମୋ ଦେହରେ ଯେତେ ଶକ୍ତି ଥିଲା ମୋ ଘର ଆଡ଼କୁ ଦୌଡ଼ିଲି। ବୁଦା ବାହାରକୁ ବହୁତ କଷ୍ଟରେ ଦୌଡ଼ିକି ଆସି ମୁଁ ରୋଡ଼ ଉପରେ ପହଞ୍ଚିଲି। ଆଉ ରୋଡ଼ରୁ ବହୁତ ଜୋରରେ ଦୌଡ଼ି ଦୌଡ଼ି ନିଜ ଘର ଆଡ଼କୁ ଗଲି। ପଛୁ ବୁଲି ଦେଖେ ତ ସେ ଡାହାଣୀ ଦୁଇଟା ଚିତ୍କାର କରିକି ମୋ ଆଡ଼କୁ ଦୌଡ଼ିକି ଆସୁଥାନ୍ତି, ଆଉ ସେ ବହୁତ ଜୋରରେ ଚିତ୍କାର କରୁଥାନ୍ତି। ତାଙ୍କ ଚିତ୍କାର ଶୁଣି ଏଭଳି ଲାଗୁଥିଲା ଯେ ସେ ଏବେ ସଙ୍ଗେ ସଙ୍ଗେ ମୋତେ ଖାଇଯିବେ। ମୋ ଦେହ ରୁମ ଟାଙ୍କୁରି ଯାଉଥାଏ। ଆଉ ମୁଁ ସେ ଝିପିରି ଝିପିରି ବର୍ଷାରେ ମୋ ଦେହରେ ଯେତିକି ଶକ୍ତି ଥାଏ ମୁଁ ଦୌଡ଼ିବାକୁ ଆରମ୍ଭ କଲି। କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ମୁଁ ଦେଖିଲି ଡାହାଣୀମାନେ ମୋ ପିଛା କରିବା ଛାଡ଼ି ଦେଇଛନ୍ତି। ମୋ ପଛରେ ଆଉ କୌଣସି ଡାହାଣୀ ନଥିଲେ। ତାପରେ ମୁଁ ଯେଉଁଠି ରହିଥିଲି ସେଠି ଗୋଟେ ଛୋଟ ତାରିଣୀ ମନ୍ଦିରଟେ ଥିଲେ। ମା ତାରିଣୀଙ୍କର ସେ ମନ୍ଦିର ଦେଖି ମୁଁ ବହୁତ ଖୁସି ହେଇଗଲି। ମୁଁ ସେ ଛୋଟ ମା ତାରିଣୀ ମନ୍ଦିର ପାହାଚରେ ହିଁ ବସି ରହିଲି। ଆଉ କିଛି ସମୟ ବସିଲା ପରେ ମୁଁ ଦେଖିଲି ସେ ଡାହାଣୀ ଦୁଇ ଜଣ ମୋ ଚାରି ପାଖରେ ବୁଲୁଥାନ୍ତି।
ସେ ମନ୍ଦିର ଚାରି ପାଖରେ ସେ ବୁଲୁଥାନ୍ତି, କିନ୍ତୁ ମନ୍ଦିରକୁ ଛୁଇଁ ପାରୁନଥାନ୍ତି କି ମନ୍ଦିର ପାହାଚକୁ ଆସିପାରୁନଥାନ୍ତି। ମୁଁ ଏହା ଦେଖି ଜାଣିପାରିଲି ଯେ ଡାହାଣୀ ଦୁଇଟି ଏଇ ଠାକୁରଙ୍କର ପାହାଚ ପାଖକୁ ଛୁଇଁ ପାରୁନାହାନ୍ତି। ମୁଁ ତେଣିକି ତାରିଣୀ ମାଙ୍କର ସେ ମନ୍ଦିର ଜମା ଛାଡ଼ିଲି ନାହିଁ। ରାତି ସେତେବେଳକୁ 12ଟା ବାଜିଲାଣି, ଆଉ ସେ ଡାହାଣୀମାନେ ସେମିତି ଜଗିକି ବସିଥାନ୍ତି। ଭୋକ ଶୋଷରେ ମୋର ପେଟ ବହୁତ କାଟିଲାଣି। ମୁଁ କ'ଣ କରିବି ଏତିକି ଭାବିଲା ବେଳେ ହଠାତ୍ ଆମ ଗାଁ ପଟରୁ ସେଠୁ ଏକ ଗାଡ଼ିର ଲାଇଟ୍ ଦିଶିଲା। ଗାଡ଼ିର ଲାଇଟ୍ ଦେଖିବା କ୍ଷଣି ସଙ୍ଗେ ସଙ୍ଗେ ସେ ଡାହାଣୀ କୁଆଡ଼େ ପଳାଇଗଲେ। କିଛି ସମୟ ପରେ ଜଣାପଡ଼ିଲା ଯେ ସେ ଗାଡ଼ି ମୋ ଦାଦାଙ୍କର। ମୋ ଦାଦା ମୋତେ ଖୋଜି ଖୋଜି ସେ ରାସ୍ତା ବାଟେ ଧୀରେ ଧୀରେ ଫେରୁଥିଲେ, ଆଉ ମୋତେ ସେ ମନ୍ଦିରରେ ପାଇ ବହୁତ ଆଶ୍ଚର୍ଯ୍ୟ ହେଲେ। ଆଉ ମୁଁ ଦାଦାଙ୍କୁ ସବୁ କଥା କହିଦେଲି। ତାପରେ ଦାଦାଙ୍କର ମୋର ଗାଡ଼ିରେ ବସି ଘରକୁ ଫେରିଲୁ। ଘରକୁ ଫେରିଲା ପରେ ମୋ ଦେହ ବହୁତ ଖରାପ ହେଇଗଲା। ମୋ ଜେଜେମା ମୋତେ ଝଡ଼ା ଫୁଙ୍କା କଲେ। ବହୁତ ଝଡ଼ା ଫୁଙ୍କା କଲା ପରେ ମୋ ଦେହ ଭଲ ହୋଇଗଲା। ଯେହେତୁ ସେଦିନ ଶୁକ୍ରବାର 13 ଫ୍ରାଇଡ଼େ ଥିଲା, ସେଦିନ 13 ଫ୍ରାଇଡ଼େରେ ଡାହାଣୀମାନେ କାହାକୁ ଛାଡ଼ନ୍ତି ନାହିଁ। ବୋଧେ ମୋ ଭାଗ୍ୟ ଭଲ ଥିଲା, ଠିକ୍ ଉଚିତ ସମୟରେ ମୋ ଦାଦା ପହଞ୍ଚି ଯାଇଥିଲେ, ତେଣୁ ମୁଁ ବଞ୍ଚିପାରିଲି। ତେଣିକି ଆଜିକା ପାଇଁ ଏତିକି ବନ୍ଧୁମାନେ। ମୋର ଆର ଗପ ଆପଣମାନେ ନିହାତି ଶୁଣିବେ। ଆଉ ମୋ ଚ୍ୟାନେଲକୁ ଯଦି ମୋ ଗପ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you friends.